ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଦେଖନ୍ତୁ। ଚମତ୍କାର ଦୃଶ୍ୟ। ପର୍ବତ ଶିଖରରୁ ଝୁଲି ଝୁଲି ଆସୁଛନ୍ତି ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଜଗତର ନାଥ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପାତାଳି ଶ୍ରୀକ୍ଷେତ୍ରକୁ ଆସି 144 ବର୍ଷ ଧରି ଗୁପ୍ତ ଲୀଳା କରିଥିଲେ, ପାତାଳି ରହିଥିଲେ। ଆଜି ଦେଖନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ଝୁଲି ଝୁଲି ଭାଇ ଭଉଣୀ ପର୍ବତ ଶିଖରରୁ ଆସି ରଥରେ ବିରାଜମାନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ପାତାଳି ଶ୍ରୀକ୍ଷେତ୍ରର ରଥଯାତ୍ରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀରୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପାତାଳି ଶ୍ରୀକ୍ଷେତ୍ରରେ ଗୁପ୍ତ ଲୀଳା କରିଥିଲେ। ଗୁପ୍ତ ରୂପରେ ପାତାଳି ହୋଇ ଅବସ୍ଥାନ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମର୍ତ୍ତ୍ୟରେ ଅଲୌକିକ ଲୀଳାର ସାକ୍ଷ୍ୟ ବହନ କରୁଛି ଦେଖନ୍ତୁ ଆଜିର ରଥଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ଝୁଲି ଝୁଲି ପର୍ବତ ଶିଖରରୁ ଆସୁଛନ୍ତି ମହାପ୍ରଭୁ ମହାବାହୁ। ଜୟ ଜଗନ୍ନାଥ।
ପାଟଟା ପୁରା
ଆନନ୍ଦରେ ହରିବୋଲ ହୁଳହୁଳି ଧ୍ୱନି ଶୁଭୁଛି। ଭକ୍ତମାନେ ଆନନ୍ଦରେ ହରିବୋଲ ଧ୍ୱନି କରୁଛନ୍ତି। ପ୍ରଭୁଙ୍କର ବାଣୀର କଥା ଏବଂ ଯେଉଁ ଜାଗାରେ ଚାରୋଟି ପ୍ରତିମା ଥାନ୍ତି, ତାଙ୍କୁ କୁହାଯାଏ ଜଗନ୍ନାଥ। ଯେଉଁ ଜାଗାରେ କେବଳ ଗୋଟିଏ ପ୍ରତିମା ଥାନ୍ତି, ତାଙ୍କୁ କୁହାଯାଏ ଦଧିବାମନ। ଯଥା କୁମ୍ଭାର ଦଧିବାମନ, ହାତୀର ଦଧିବାମନ। ଏବଂ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ, ତାଙ୍କୁ କୁହାଯାଏ ଜଗନ୍ନାଥ। ତେଣୁ ସାରଳା ଦାସ ତାଙ୍କର ସାରଳା ମହାଭାରତରେ ମୁସଳେ ପର୍ବରେ ବର୍ଣ୍ଣନା କରିଛନ୍ତି
ହରି ହରି ବୋଲ। ହରି ହରି ବୋଲ। ହରି ବୋଲ।
ତାକୁ କୁହାଯାଏ ନିର୍ମାଲ୍ୟ। ଅର୍ଥାତ୍ ଏହା ଜଗନ୍ନାଥଙ୍କର ସେ ଭିତରୁ ଗୋଟିଏ ହେଉଛି ମୁକ୍ତି ଚିନ୍ତାମଣି, ଭକ୍ତରାନ୍ନପାତିକା ଲକ୍ଷ୍ମୀ ଭକ୍ତା ସ୍ୱୟଂ ଜନାର୍ଦ୍ଦନ। ପହଣ୍ଡି ଚାଲିଛି, ସବୁ ଯଦି ପହଞ୍ଚି ପାରି। ସେ ଭିତରୁ ପାଞ୍ଚରାତ୍ର କୁହାଯାଏ। ଜଗନ୍ନାଥ ପାଞ୍ଚରାତ୍ର ମାନେ 5 ଦିନରେ ଚାରିଟି ଅଧ୍ୟାୟ, ଯେପରି ଭାଗବତ ସପ୍ତାହ କାର୍ଯ୍ୟକ୍ରମ, ରାମଚରିତ ମାନସର ନବାନ୍ନ କାର୍ଯ୍ୟକ୍ରମ। ଯେତେବେଳେ ନାମ କୀର୍ତ୍ତନ ଇତ୍ୟାଦି କରୁ, ସେଇଟା ହେଲା ଭଜନ। ତେଣୁ ଭଜନ, କୀର୍ତ୍ତନ, ପ୍ରାର୍ଥନା ଆଉ ଜଣାଣ। ତେଣୁ ଜନପ୍ରିୟ ପ୍ରଭୁଙ୍କର ଏଇ ଯୋଉ ଦ୍ୱାଦଶ ଯାତ୍ରା, ଏହାକୁ ଜଣେ ଉତ୍କଳୀୟ କବି ଅନୁବାଦ କରି ଲେଖିଛନ୍ତି।
ଦୟାକରି ମୋର channel My Temples Tour and ଟ୍ରାଭେଲକୁ subscribe କରନ୍ତୁ ବନ୍ଧୁମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ଶୁଣ ଲାଗେ।
କେତେ ପ୍ରଭୁ।